ପାରାଦୀପ ଇଫକୋ କାରଖାନା ପରିସରରେ ତିଆରି ହୋଇଥିବା ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ 3କୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା। 750 କୋଟି ଟଙ୍କାରେ ନିର୍ମିତ ଏହି ପ୍ଲାଣ୍ଟ ଦୈନିକ 2000 ମେଟ୍ରିକ୍ ଟନ୍ ଉତ୍ପାଦନ କ୍ଷମତା ରଖିଛି। ଏହି ପ୍ଲାଣ୍ଟ ଯୋଗୁଁ ଇଫକୋ କାରଖାନା ଅନ୍ୟ ଦେଶରୁ ସଲଫ୍ୟୁରିକ୍ ଏସିଡ୍ ଆମଦାନୀ ବନ୍ଦ କରିବ ବୋଲି କୁହାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି ପ୍ଲାଣ୍ଟ ଦ୍ୱାରା ପ୍ରଦୂଷଣର ମାତ୍ରା ମଧ୍ୟ କମ୍ ହେବ। କିନ୍ତୁ ଏହି ପ୍ଲାଣ୍ଟ କେବଳ ଇଫକୋର ଆବଶ୍ୟକତାକୁ ପୂରଣ କରିବା ପାଇଁ ନୁହେଁ, ବରଂ ଦେଶର ଅନ୍ୟ କମ୍ପାନୀଗୁଡ଼ିକୁ ଆବଶ୍ୟକ ହେଉଥିବା ସଲଫ୍ୟୁରିକ୍ ଏସିଡ୍କୁ ଇଫକୋ ଯୋଗାଇବାର ସଂକଳ୍ପ ନେବାକୁ ଆହ୍ୱାନ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଯାହାଦ୍ୱାରା ବିକଶିତ ଆତ୍ମନିର୍ଭର ଭାରତ ଗଠନର ସ୍ୱପ୍ନ ସାକାର ହେବ ବୋଲି ସେ ପ୍ରକାଶ କରିଛନ୍ତି। ସେହିପରି ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯୋଗଦେଇ ପାରାଦୀପ ହେଉଛି ଓଡ଼ିଶା ବିକାଶର ଏକ ମୁଖ୍ୟ ଆଧାର। ଏବେ ଏହାର ଉନ୍ନତିକରଣର ଆରମ୍ଭ ହୋଇଛି। ଆଗକୁ ଅଧିକ କାରଖାନା ସହ ସ୍ୱତନ୍ତ୍ର ଆର୍ଥିକ କରିଡର ଦ୍ୱାରା ପରିବହନ, ପର୍ଯ୍ୟଟନକୁ କ୍ରିୟାଶୀଳ କରିବାର ବ୍ୟବସ୍ଥା ଜାରି ରହିଛି ବୋଲି ପ୍ରକାଶ କରିଥିଲେ।
ଆଗରୁ ଯେଉଁ ଥିଲା 3500ର ଦୁଇଟା ପ୍ଲାଣ୍ଟ 7000 ଟନ୍ ଥିଲା, ବଟ୍ ଆମର requirement around 9000 ton per day। ଆମର ଯେଉଁ କାପାସିଟି ଅଛି, 22 ଲକ୍ଷ ଟନ୍ର ଫର୍ଟିଲାଇଜର ବନେଇବାର ଅଛି, ତା ପାଇଁ ଆମକୁ କମ୍ ସେ କମ୍ 9000 ଟନ୍ର ଦରକାର ସଲଫ୍ୟୁରିକ୍ ଏସିଡ୍।
ଇମ୍ପୋର୍ଟ ସାର୍ ଅଲଗା କୋଉ ଦେଶରୁ କରାଯାଉଛି?
ଇମ୍ପୋର୍ଟରୁ ଡିଫରେଣ୍ଟ ମିଡିଲ୍ ଇଷ୍ଟ କଣ୍ଟ୍ରିଜ୍ରୁ ନର୍ମାଲି ଆମେ ସଲଫ୍ୟୁରିକ୍ ଏସିଡ୍ ଆଣୁଥିଲୁ।
କେତେ କୋଟି ଟଙ୍କାର ଏଟା ପ୍ରୋଜେକ୍ଟ?
ଏଇଟା 700 କୋଟି ଟଙ୍କାର ପ୍ରୋଜେକ୍ଟ।
ଚାଷୀମାନେ କେତେ ଉପକୃତ ହେବେ ସାର୍?
ବହୁତ ଉପରକୁ। ଦେଖନ୍ତୁ ତ, ଏଇଟା ଯେଉଁ 700 କୋଟି ନା, ୟାର ଯଦି ଆମେ ପେବେକ୍ କାଲକୁଲେସନ୍ କରିବା, ହାର୍ଡଲି 2 ବର୍ଷ ଭିତରେ ଆସିଯାଉଛି। 2 ବର୍ଷ ପରେ ପେବେକ୍ ଆସିଲା ପରେ ସବୁ ତ ଯେଉଁ ତାପରେ ଯାହା ବେନିଫିଟ୍ ହେବ ସେଟା ଚାଷୀମାନଙ୍କର। ତ ଚାଷୀମାନଙ୍କଠୁ ବହୁତ ବେନିଫିଟେଡ଼ ହେବେ। ଆପଣଙ୍କର ଫର୍ଟିଲାଇଜର ତାଙ୍କୁ ପ୍ରପର୍ ଟାଇମ୍ରେ ମିଳିପାରିବ। ବେସିକାଲି କ'ଣ ହେଉଥିଲା ନା, ଆଗ ଏବେ ଯେଉଁ ଆମର ଜିଓ ପଲିଟିକାଲ ସିଚୁଏସନ୍ ଅଛି, ସବୁବେଳେ ସଲଫ୍ୟୁରିକ୍ ଏସିଡ୍ ମିଳି ବି ପାରୁନଥିଲା, ଆମେ ଚାହିଁଲେ ବି ପାରୁନଥିଲେ। ଏଠି ଯୁଦ୍ଧ ହେଲା, ଆଉ କ'ଣ ହେଲା, ସେଥିପାଇଁ ମିଳୁନଥିଲା। ବଟ୍ ଆଜିକାଲି ଆଟଲିଷ୍ଟ ଆମେ ଆତ୍ମନିର୍ଭର ହେଇଗଲେ, ଆଉ ସଲଫ୍ୟୁରିକ୍ ଏସିଡ୍ ଆମକୁ କିଣିବା ପାଇଁ ପଡ଼ିବନି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।